ନଷ୍ଟ ହେବା ଅମଳ ଧାନ ଓ ଗଜା ଧାନ ଧରି ଜିଲ୍ଲାପାଳଙ୍କୁ ଦେଖାଇଲେ ଚାଷୀ। ଗଜପତି ଜିଲ୍ଲାରେ ଅଦିନିଆ ବର୍ଷା ପ୍ରଭାବରେ ଗୋସାଣୀ ବ୍ଲକରେ ଚାଷୀଙ୍କ ଅମଳ ଧାନ ବ୍ୟାପକ କ୍ଷୟକ୍ଷତି ହୋଇଛି, ଯାହାକୁ ନେଇ ଆଜି ବ୍ଲକର ବିଭିନ୍ନ ପ୍ରାନ୍ତର ଚାଷୀମାନେ ହାତରେ ନଷ୍ଟ ହୋଇ ଗଜା ଧାନ ସହ ଅମଳ ଧାନ ଗଛ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଜିଲ୍ଲାପାଳ ବିଜୟ କୁମାର ଦାସଙ୍କୁ ଭେଟି ଦେଖାଇଥିଲେ। ଚାଷୀଙ୍କ ଅଭିଯୋଗ ହେଲା, ଅଦିନିଆ ଲଘୁଚାପ ବର୍ଷାରେ ଅମଳ ହୋଇଥିବା ଧାନ ବ୍ୟାପକ ନଷ୍ଟ ହୋଇଛି। ଚାଷୀଙ୍କ ବର୍ଷକର କଷ୍ଟ ପାଣିରେ ଭାସି ଯାଇଛି। ଧାନ ଖଳା ଓ ବିଲରେ ବର୍ଷା ପାଣି ଜମି ଧାନ ଓଦା ହୋଇ ଗଜା ହୋଇଯାଇଛି। ତଥାପି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଅଧିକାରୀ ଚାଷୀଙ୍କ ସମସ୍ୟା ବୁଝିବା ପାଇଁ କେହି ପହଞ୍ଚି ନାହାନ୍ତି। ରାଜ୍ୟ ସରକାରଙ୍କର କୃଷି ବିଭାଗ ଓ ରାଜସ୍ୱ ବିଭାଗର ମିଳିତ ସର୍ଭେ କରି ଚାଷୀଙ୍କ କ୍ଷତିପୂରଣ ଦିଆଯିବ ବୋଲି କହୁଥିବା ବେଳେ ସରକାରୀ ଅଧିକାରୀମାନେ ଘରେ ବସି ରହିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ସରକାର ଗଜପତି ଚାଷୀଙ୍କଠାରେ ଏଫ୍ଏକ୍ୟୁ ନୀତିକୁ ପ୍ରୟୋଗ ନ କରି କୋହଳ କରିବା ପାଇଁ ଦାବି ରଖିଛନ୍ତି। ଅନ୍ୟପକ୍ଷରେ 30 ଡିସେମ୍ବରରେ ଜିଲ୍ଲାରେ ଧାନ ମଣ୍ଡି ଖୋଲିବାକୁ ଯାଉଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଟୋକେନ୍ ଇସ୍ୟୁ ହୋଇନଥିବାରୁ ଚିନ୍ତିତ ଥିବା କହିଛନ୍ତି ଚାଷୀ। ସେହିପରି ବୀମା କରାଯାଇଥିଲେ ମଧ୍ୟ ବୀମା କମ୍ପାନୀଗୁଡ଼ିକ ଏଯାଏଁ ସର୍ଭେ ଆରମ୍ଭ କରିନାହାନ୍ତି। ଫଳରେ ବୀମା ରାଶି ମିଳିବ କି ନାହିଁ, ତାହା ମଧ୍ୟ ସନ୍ଦେହ ପ୍ରକଟ ହୋଇଥିବାର ଜଣାଯାଇଛି। ଚାଷୀଙ୍କ ସମସ୍ୟା ଶୁଣି ଜିଲ୍ଲାପାଳ ଶ୍ରୀ ଦାସ ସମସ୍ତ ସମସ୍ୟାର ସମାଧାନ ଦିଗରେ ସରକାରଙ୍କୁ ଜଣାଇ ଦିଆଯିବ ଏବଂ ଅଧିକାରୀମାନଙ୍କୁ କ୍ଷେତ୍ରକୁ ପଠାଯାଇ ବିବରଣୀ ନିଆଯିବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଗଜପତି ଜିଲ୍ଲାରେ ଆଜିଠାରୁ ପୁଣି ହାଲୁକା ବର୍ଷା ଆରମ୍ଭ ହୋଇଛି। ଚାଷୀଙ୍କ ପିଛା ଛାଡ଼ୁନି ବର୍ଷା। ବର୍ତ୍ତମାନ ବି କ୍ଷେତରେ ଧାନ ପଡ଼ିଛି, ଯାହାକୁ ନେଇ ଚିନ୍ତିତ ଚାଷୀ। ମୋଟ ଉପରେ କହିବାକୁ ଗଲେ ଗୋସାଣୀ ବ୍ଲକରେ ଚଳିତ ଖରିଫରେ ପ୍ରାୟତଃ ଧାନ ଚାଷ ଉଜୁଡ଼ି ଯାଇଛି। ଅଦିନିଆ ବର୍ଷା ଚାଷୀଙ୍କ ଦାନା ପାଣି ଛଡ଼ାଇ ନେଇଛି। ତେଣୁ ସରକାରଙ୍କ ଉପରେ ଆଶା ଭରସା ବାନ୍ଧି ବସିଛନ୍ତି ଚାଷୀଗଣ।
ପ୍ରଶାନ୍ତ କୁମାର ପାଳ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ସଭାପତି, ଗଜପତି ଜିଲ୍ଲା। ଆଜି ଆମ ଜିଲ୍ଲାପାଳଙ୍କୁ ଭେଟି ଗଜପତି ଜିଲ୍ଲାର ଯାହା ଚାଷୀମାନଙ୍କର ଫସଲ ନଷ୍ଟ ହୋଇଯାଇଛି, ସେ ବିଷୟ ନେଇକି ଆସିଥିଲୁ। ଅଦିନିଆ ବର୍ଷାରେ ଲଗାତାର ଦୁଇଥର ଆସିଲାଣି ଯେଉଁ ଲଘୁଚାପ, ସେ ଲଘୁଚାପରେ ଚାଷୀମାନଙ୍କର ଫସଲ ପୁରା ନଷ୍ଟ ହେଇ ଗଜା ମାରିଲାଣି। ଗଜପତି ଜିଲ୍ଲାରେ ପ୍ରଶାସନ ଲେଭେଲରେ କୌଣସି ଚାଷୀ ଭାଇକୁ ଯାଇକି ବୁଝିବା କି ଫିଲ୍ଡ ଭିଜିଟ୍ କରି ଆକଳନ କରିବା, ଏସବୁ କିଛି ହେଇନାହିଁ। ସେଥିପାଇଁ ଗଜପତି ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଆଜି ଯେଉଁ ଚାଷୀମାନଙ୍କର ଫସଲ ନଷ୍ଟ ହେଇଛି, ତାକୁ ଆକଳନ କରି ରିପୋର୍ଟ ଦେଲେ ରାଜ୍ୟ ସରକାର ତାଙ୍କୁ କିଛି ସାହାଯ୍ୟ କରିବେ ବୋଲି ମୁଁ କହିଲି। କଲେକ୍ଟର ବି ଆସୁରାନ୍ସ ଦେଲେ, ଆଜି ମୁଁ ଡିପାର୍ଟମେଣ୍ଟ ସବୁ ପଠେଇବି, ଫିଲ୍ଡରେ ଭିଜିଟ୍ କରିବେ ଆଣ୍ଡ ରିପୋର୍ଟ ଦେଇକି ଦେବେ ବୋଲି ସେ କହିଲେ। କିନ୍ତୁ ରାଜ୍ୟରେ ଆମର ପ୍ରଶାସନିକ ଲେଭେଲରେ କୌଣସି ସରକାର ଇଏ ବାବୁମାନେ ଚାଷୀକୁ ମାନେ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ଅସୁବିଧା ହେଇଛି, କେତେ ଫସଲ ନଷ୍ଟ ହେଇଛି, ଏପର୍ଯ୍ୟନ୍ତ ବୁଝିନାହାନ୍ତି। ମଣ୍ଡି ବି ଡେରିରେ ଷ୍ଟାର୍ଟ ହେଲା, ଡେରିରେ ଷ୍ଟାର୍ଟ ହେଇ ହେବ ଆଉ ଟୋକେନ୍ ବି ଇସ୍ୟୁ ହେଇନି। ସେଥିପାଇଁ ଚାଷୀର ସବୁ ଫସଲ ନଷ୍ଟ ହୋଇଯାଇଛି। ଏଇଟା ଆକଳନ କମ୍ବାଇନ୍ ଯେଉଁ statistics, revenue department and agriculture combinedly ଯେଉଁ ରିପୋର୍ଟ ଦେବେ, ସେତେବେଳେ ଯାଇ ରାଜ୍ୟ ସରକାର ମାନେ କମ୍ପନସେସନ୍ ଦେବେ। ଆଉ ପ୍ରଧାନମନ୍ତ୍ରୀ ଫସଲ ବୀମା ଅଛି, ତାକୁ ବି ରିପୋର୍ଟିଂ 72 ଆୱାର୍ସରେ ଦେଇ ଅନଲାଇନ୍ ରେଜିଷ୍ଟ୍ରେସନ୍ କଲେ, ଆକଳନ କରି ଇଏ କଲେ ଚାଷୀ ଭାଇ ଇନ୍ସୁରାନ୍ସ ବି ପାଇବେ। କିନ୍ତୁ ଗତ ସରକାରରେ କେବେ ପାଇନାହାନ୍ତି। କିନ୍ତୁ ମୁଁ ଏ ସରକାର, ମୋହନ ମାଝୀ ସରକାରରେ ପାଇବ ବୋଲି ମୋର ପୁରା କନଫିଡେନ୍ସ ଅଛି। ଆଉ ରିପୋର୍ଟ ଇନ୍ ଟାଇମ୍ରେ ଦେଲେ ହିଁ ପାଇବେ। ଯଦି ରିପୋର୍ଟ ଡେରି କରିବେ, ଇଏ ଇନ୍ସୁରାନ୍ସ ପାଇବେନି କି ଇଏ କ୍ଷୟକ୍ଷତିର ଆକଳନ ନହେଲେ ବି କିଛି କମ୍ପେନସେସନ୍ ପାଇପାରିବେନି। କଲେକ୍ଟରକୁ ଏତିକି ଆମର ଦାବି ରଖିଛୁ। କଲେକ୍ଟର ବି ଆସୁରାନ୍ସ ଦେଲେ ଆଜି ଫିଲ୍ଡ ଭିଜିଟ୍ କରି ରିପୋର୍ଟ ଦେବେ ବୋଲି କହିଲେ। ନାଇଁ, ମୁଁ ତ କହିଲି, ଏଫଏକ୍ୟୁ ମିନ୍ସ କ'ଣ? ଏଫଏକ୍ୟୁ ମାନେ ସଫା ଧାନ, କାଠି କୁଟା ନଥିବ, ଏସବୁ ବୋଲି କହିଲେ। କିନ୍ତୁ ଯେଉଁ ଲଘୁଚାପରେ ଯେଉଁ ଡ୍ୟାମେଜ୍ ହେଲା, ତୁମକୁ ଆଉ ଏଫଏକ୍ୟୁର ମାନର ଧାନ ପାଇପାରିବେ ନାହିଁ। ତା ପାଇଁ କଲେକ୍ଟର ବି କହିଲେ, ସିଏସ୍ ବି ଥିଲେ, ଆଉ ଏଇଟାକୁ ଟିକେ କନସିଡର କରି ଚାଷୀର ଧାନ ସବୁ କିଣିବାକୁ କହିବାରୁ ହଉ ଦେଖିବା ବୋଲି ସେ କହିଛନ୍ତି।
ମୋ ନାଁ ଜି ଶ୍ରୀଧର। ମୁଁ ଗୋସାଣୀ ବ୍ଲକର ମଣ୍ଡଳ ସଭାପତି ଅଛି ବିଜେପି ପାର୍ଟି ତରଫରୁ। ଆମେ କଲେକ୍ଟରଙ୍କ ପାଖକୁ ଯିବାର କାରଣ, ଏ ଅଦିନିଆ ମେଘ ବର୍ଷାରେ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଗଲା। ଫସଲ ସବୁ ପାଣିରେ ଭିଜିକିରି ସେଥିରେ ମଞ୍ଜି ମାନେ ଜେର୍ମିନେସନ୍ ହେଇଯାଉଛି। ତା ଫଳରେ ଚାଷୀର ଯେଉଁ ଏଫଏକ୍ୟୁ ମାନ ରହିବା କଥା ଧାନର, ସେ ଧାନର ଏଫଏକ୍ୟୁ ଭ୍ୟାଲ୍ୟୁଟା ରହିବନି। ସେ ବିଷୟରେ ଆମେ କଲେକ୍ଟରଙ୍କୁ ବୁଝାଇବା ପାଇଁ ଯାଇଥିଲୁ। କଲେକ୍ଟର ମଧ୍ୟ ଏସ୍ୟୁର କଲେ ଯେ ଅତି ଶୀଘ୍ର ଷ୍ଟାଟିଷ୍ଟିକ୍ସ, ରେଭେନ୍ୟୁ ଆଣ୍ଡ ଏଗ୍ରିକଲଚରକୁ ମିଶାଇକରି ଆମେ ଫିଲ୍ଡ ଭିଜିଟ୍ କରାଇବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଏତିକି ଭିତରେ ହିଁ ଫିଲ୍ଡ ଭିଜିଟ୍ ହେବା କଥା। ଚାଷୀର ପ୍ରୋବ୍ଲେମ୍, ବର୍ଷା ତ ଚାରିଆଡ଼େ ହେଲା, ଏତେ ବର୍ଷା ଦ୍ୱାରା ଏମିତି ନଷ୍ଟ ହେଇଥିବ ବୋଲି ସେ ଡିପାର୍ଟମେଣ୍ଟ ବୁଝିବା କଥା। ସେଥିପାଇଁ ଯାହା ହଉ, କଲେକ୍ଟର ଏବେ ଏସ୍ୟୁର କଲେ। ସାଙ୍ଗେ ସାଙ୍ଗେ ଏସ୍ୟୁର କରିକି ଆମେ ଡିପାର୍ଟମେଣ୍ଟକୁ ମାନେ ରିପୋର୍ଟ ବନେଇକରି ପଠେଇବୁ ବୋଲି ଆମକୁ ଏସ୍ୟୁର କଲେ। ଏଥିରେ ଯେଉଁ ଲେଟ୍ କରୁଛନ୍ତି, ଏଥିରେ ଚାଷୀର ପ୍ରୋବ୍ଲେମ୍ ବେଶୀ ହେଇଯାଉଛି। ମାଣ୍ଡିରେ ମଧ୍ୟ ଧାନ ଓ ମାଣ୍ଡି ଯଦି ଓପନ୍ ହେଇଥାନ୍ତା, ଧାନ ମଧ୍ୟ ରୋଡ଼ ଉପରେ କିମ୍ବା ବିଲ ଉପରେ ରହିନଥାନ୍ତା। ପ୍ରଶାସନ ଟିକେ ଜଲ୍ଦି ଶୀଘ୍ର ପଦକ୍ଷେପ ନେଇକରି ମାଣ୍ଡି ମଧ୍ୟ ଓପନ୍ କରିଥିଲେ ଚାଷୀମାନଙ୍କ ପାଇଁ ଭଲ ହେଇଥାନ୍ତା।